ବହୁ ପ୍ରତୀକ୍ଷାର ଅନ୍ତ ପରେ ବାପଘରକୁ ଆସିଛନ୍ତି ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ। ହଜାର ହଜାର ଭକ୍ତଙ୍କ ଗହଣରେ ବାଜା ରୋଷଣୀ ସହିତ ରାତି ପ୍ରାୟ 2ଟା ବେଳକୁ ମା ଦେଶୀ ବେହେରା ସାହିସ୍ଥିତ ବାପଘରକୁ ବିଜେ କରିଛନ୍ତି। ସେଠାରେ ମାଙ୍କ ପାଇଁ ହୋଇଥିବା ଅସ୍ଥାୟୀ ପୀଠରେ ମା ବିରାଜମାନ କରିଛନ୍ତି। ରାତି ପ୍ରାୟ 11:30ରେ ମାଙ୍କୁ ପାଛୋଟି ନେବା ପାଇଁ ବାପଘର ଲୋକେ ବିରାଟ ପଟୁଆରରେ ଯାଇଥିଲେ। ଆଉ ମାଙ୍କ ମଥାରୁ ଫୁଲ ଖସିବା କ୍ଷଣି ଘଣ୍ଟା ଘଣ୍ଟା ହରିବୋଲ ହୁଳହୁଳିରେ କମ୍ପିଥିଲା ମାଙ୍କର ପୀଠ। ଆଜି ମା ପାରମ୍ପରିକ ରୀତିନୀତି ଅନୁସାରେ ବାପଘରେ ବିଶ୍ରାମ ନେବା ପରେ ସେ ସାହି ବୁଲିବେ। ପ୍ରତି 2 ବର୍ଷରେ ଥରେ ମାଙ୍କର ଏ ଯାତ୍ରା ଅନୁଷ୍ଠିତ ହେଉଥିବାରୁ ଏଠାରେ ବେଶ୍ ଭିଡ଼ ଜମିଥାଏ।
ଆଉ ଚଳିତ ବର୍ଷର ଠାକୁରାଣୀ ଯାତ୍ରା ଆରମ୍ଭ ହେଲା। ମାଙ୍କ ମନ୍ଦିରକୁ ଆମେ ଗଲୁ, ମାଙ୍କୁ ମସ୍ତକରେ ଫୁଲ ରଖା ହେଲା। ଫୁଲ ଖସିଲା ପରେ ପୁଣି ଆମେ ଏକ ବିରାଟ ପଟୁଆରେ ଦେଶୀ ବେହେରା ସାହି ଆସିଲୁ। ମା ଅସ୍ଥାୟୀ ମନ୍ଦିରରେ ବିରାଜମାନ ହେଇଛନ୍ତି। ଆଉ ଏ ମାନେ ଯାତ୍ରାଟା ଷ୍ଟାର୍ଟ ହେଲା। ଆଉ ଶ୍ରଦ୍ଧାଳୁ ମାନେ, ଭକ୍ତମାନେ ସବୁ ମାଙ୍କ ଦର୍ଶନ ପାଇଁ ଯୋଉ ଅପେକ୍ଷା କରିଥିଲେ, ତାଙ୍କୁ ମଧ୍ୟ ଏବେ ଦର୍ଶନର ସୁଯୋଗ ଦେଇଛନ୍ତି।
ଆକ୍ଚୁଆଲି ଆମେ ବହୁତ ଏନ୍ଜୟ କରୁଛୁ। ମା ଆକ୍ଚୁଆଲି 3 ବର୍ଷରେ, 2 ବର୍ଷରେ ଥରେ ଆସନ୍ତି, ବଟ୍ because of COVID-19 ପାଇଁ ଆମର ଗୋଟେ ବର୍ଷ ଆମକୁ ଗ୍ୟାପ୍ ହେଇଯାଇଥିଲା ମଝିରେ। ତ ସେଇ ବର୍ଷଟା ମାଙ୍କୁ ଆମେ ବହୁତ ମନେ ପକେଇଛୁ। ତ ଆଜି ଆମେ ଖୁସି ଅନୁଭବ କରୁଛୁ ସମସ୍ତେ ଯେ ଏତେ ଦିନ ପରେ ମାଙ୍କୁ ଆମେ ଆମ ସ୍ଥାନରେ ଫେରି ପାଇଛୁ ଆଉ ସେ ତାଙ୍କ ବାପା ଘରକୁ ଆସିଛନ୍ତି। ଯେମିତିକି ସବୁ ଝିଅମାନଙ୍କର ଗୋଟେ ଡ୍ରିମ୍ ଥାଏ, ସେ ତାଙ୍କ ପରିବାରକୁ ପାଖକୁ ଆସିବେ, ସେ ତାଙ୍କର ଫ୍ୟାମିଲି ଲୋକମାନଙ୍କ ସହିତ ମିଶିବେ, ଟାଇମ ସ୍ପେଣ୍ଡ କରିବେ, ବୁଲିବେ, ବହୁତ ନୂଆ ଜିନିଷ, ନୂଆ ଜାଗାକୁ ଯିବେ। ତ ସେଇଆ ମାଙ୍କର ସେ ନିଜ ବାପ ଘରକୁ ଆସିଛନ୍ତି।
ହଁ, ବହୁତ ଅପେକ୍ଷା ଥିଲା। 4 ବର୍ଷ ହେଲା ମା ଆସିନଥିଲେ, କୋଭିଡ ପାଇଁ ଆସୁଥିଲେ ଯାଉଥିଲେ, ଏତେ ଏନ୍ଜୟ କରିପାରିନଥିଲେ। ଏ ବର୍ଷ ବହୁତ ଏନ୍ଜୟ କରିବୁ ବୋଲି ଭାବୁଛୁ।
ହଁ, ମା ଆସିଛନ୍ତି, ଆମେ ବହୁତ ଖୁସି ଅଛୁ। 3 ବର୍ଷରେ ଥରେ, ଆଉ କୋଭିଡ ନାଗି ମା ଆସିପାରୁନଥିଲେ, ତେଣୁକରି ମା ଆସିଛନ୍ତି, ଆମେ ବହୁତ ଖୁସି ଅଛି। ରାତି ହେଇକି ଆମେ ଆସିଛୁ ଦେଖିବା ପାଇଁ ଆଉ।
ପ୍ରତୀକ୍ଷାର ଅନ୍ତ ଘଟିଛି ଆଉ ବିଳମ୍ବିତ ରାତିରେ ମା ଆସିଛନ୍ତି ବାପ ଘରକୁ। ଆଉ ପାଖାପାଖି ଏକ ମାସ ଧରି ବାପ ଘରେ ମା ଏଠି ରହିବେ। ଆଉ ଠିକ ଝିଅଟିଏ ଯେମିତି ବାପ ଘରେ ମଜା ମଜଲିସ କରିଥାଏ, ସେଇଭଳି ମା କରିବେ। ଆଉ ମାଙ୍କୁ ଦେଖିବା ପାଇଁ ଭକ୍ତଙ୍କର ମଧ୍ୟ ମନରେ ଯୋଉ ଉତ୍ସାହ ରହିଥିଲା, ତାହା ପ୍ରଥମ ଦିନ ହିଁ ପ୍ରମାଣିତ କରିଦେଇଛି ଯେ ଭକ୍ତ ଆଉ ଭଗବାନଙ୍କ ଭିତରେ କିଭଳି ମଧୁର ସମ୍ପର୍କ ରହିଛି। କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।
ହୁଁ, କୋଉଠି ଭାଇ? ଏଠି ଠିଆ ହେଇଛି।